ପାରିବାରିକ କଳହର କରୁଣ ପରିଣତି। ପରିଣତ ବୟସରେ ଜେଜେମାଙ୍କୁ ପିଟି ପିଟି ମାରିଦେଲା ନାତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ନାଇକାଣୀପଲ୍ଲୀ ଗାଁରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗତ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ନାତି ଚିତ୍ରସେନ ସ୍ୱାଇଁଙ୍କୁ କୋଦଳା ପୋଲିସ ଥାନାକୁ ଉଠାଇ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି। ମୃତ ବୃଦ୍ଧା ହେଉଛନ୍ତି 72 ବର୍ଷୀୟ ଅନି ସ୍ୱାଇଁ। ମୃତ ବୃଦ୍ଧାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପୋଲିସ ଶବକୁ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ନିମନ୍ତେ ପଠାଇବ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ଚିତ୍ରସେନ ସ୍ୱାଇଁ ଜେଜେ ମାଙ୍କୁ ଘରୁ ବାହାରକୁ ଭିଡ଼ି ଆଣି ରାସ୍ତା ଉପରେ କଚାଡ଼ି ମାଡ଼ ମାରିଥିଲା। ଅଭିଯୁକ୍ତଙ୍କ ବଡ଼ ବାପା ଓ ବଡ଼ ମା ଛଡ଼ାଇବାକୁ ଯାଇଥିବା ବେଳେ ସେମାନେ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ବଡ଼ ବାପା ଓ ଖୁଡ଼ିଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ସୂଚନା ମିଳିଛି।
ତା ପିଲାମାନଙ୍କୁ ମୋ ମା ଆଣିକି ଆମ ଘରେ ଛାଡ଼ିଦେଲା। ଆମେ ଶୋଇଥିଲୁ, ରଖିଲୁ ତାକୁ। ଘଣ୍ଟାଟେ ବାଦ ମୋ ମା ତା ପଛରେ ଲାଗିଛି। ଆଉ ମୁଁ ଉଠିକିରି ଗଲାବେଳକୁ ମୋ ମାଆକୁ ଖାଲି ବାଡ଼େଇକି ତଳେ ପକେଇ ଦେଇଛି। ଖାଲି ତା ଛାତି ଉପରେ ଗୋଇଠା ଗୋଇଠା ମାରୁଛି। ମୁଁ ଯେମିତି କବାଟଟା ଖୋଲିଦେଲି, ଆଙ୍କି ଇଏ ନାହିଁ କରୁଛି, ଯା ନା, ସେ ବାଡ଼େଇଲେ ମାରିଲେ ମାରିଦେବୁ। ମୁଁ ଆଉ ସମ୍ଭାଳିନି, ଗଲୁ ତ ତାକୁ ଛାଡ଼ିଦେଲା। ସେତେବେଳେ ତ ମୋ ମା ମରିଗଲାଣି।
ବଡ଼ ବାପା ଦିବାନ ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ମୁଣ୍ଡକୁ ଆଘାତ ଲାଗିଥିବା ବେଳେ କୋଦାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ମୃତ ବୃଦ୍ଧାଙ୍କ ପୁଅ ଦିବାନ ସ୍ୱାଇଁ କୋଦାଳ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।